ଜାତୀୟ ସ୍ତରୀୟ ଏକ୍ସପୋ ଓଡ଼ିଶା 2023 ଉଦଯାପିତ। ବାଲେଶ୍ୱର ସରକାରୀ ଆଇଟିଆଇ ପଡ଼ିଆରେ ଚାଲିଥିବା ଜାତୀୟ ସ୍ତରୀୟ ଏକ୍ସପୋ ଓଡ଼ିଶା 2023 ରବିବାର ଉଦଯାପିତ ହୋଇଯାଇଛି। 6 ଦିନରେ ପ୍ରାୟ 10 କୋଟି ଟଙ୍କାର ବ୍ୟବସାୟ କରିଥିବା ଏକ୍ସପୋରେ 380ଟି ଷ୍ଟଲ୍ ପଡ଼ିଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ସଭାରେ ବାଲେଶ୍ୱର Chamber of Industries and Commerce ସଭାପତି ସଞ୍ଜୟ ଦାସଙ୍କ ସଭାପତିତ୍ୱ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିସିଆଇସିର ସାଧାରଣ ସମ୍ପାଦକ ସୁନୀଲ ମୋଦି ସ୍ୱାଗତ ଭାଷଣ ଦେଇ ଏକ୍ସପୋର 6 ଦିନରେ ଅନୁଷ୍ଠିତ କାର୍ଯ୍ୟକ୍ରମର ବିବରଣୀ ଦେଇଥିଲେ। ଅତିଥି ଭାବେ ସଦର ବିଧାୟକ ଶ୍ରୀ ସ୍ୱରୂପ ଦାସ, ରେମୁଣା ବିଧାୟକ ଶ୍ରୀ ସୁଧାଂଶୁ ପରିଡ଼ା, ବିସିସିଆଇ ଉତ୍ତର ଓଡ଼ିଶା ଜୋନାଲ କାଉନସିଲର ପୂର୍ବତନ ଚେୟାରମ୍ୟାନ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସ୍ମଲ୍ ଇଣ୍ଡଷ୍ଟ୍ରି ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ହାଇଲାଣ୍ଡ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରତୀକ କୁମାର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏବିଏ କଲେଜ ବାଲେଶ୍ୱର ପକ୍ଷରୁ ପଡ଼ିଥିବା ଷ୍ଟଲରେ ପ୍ରତ୍ୟେକ ଦିନ କଲେଜ ଛାତ୍ରଛାତ୍ରୀମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ନମସ୍କାର, ମୁଁ ଅମିୟ ଦାସ କହୁଥିଲି, ଆଡ଼ମିସନ୍ କୋଅର୍ଡ଼ିନେଟର ଏବିଏ କଲେଜର। ଆପଣଙ୍କର ବାଲେଶ୍ୱର ଯେତେ ଆପଣଙ୍କର ମହୋତ୍ସବ ପଡ଼ୁଛି, ସବୁଠୁ ହାଏଷ୍ଟ ଆପଣଙ୍କର ଏକ ନମ୍ବର ଆସିବ ଆପଣଙ୍କର ଏକ୍ସପୋ। ଆପଣଙ୍କର ଏଇଟା 19 ବର୍ଷ ଧରିକି ହେଲାନି। ଆପଣ ଏଇଠି ଆମେ ଏଜୁକେସନ୍ କାହିଁ ଚୁଜ୍ କରୁଛୁ? ଆପଣଙ୍କର ସବୁ ପ୍ରକାର ଲୋକ ଆସନ୍ତି ଏଠିକି, ଆପଣ ପିଲା ପାଖରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସନ୍ତି। କାହିଁକିନା ଆପଣଙ୍କର ଏଜୁକେସନ୍ଟା ଗୋଟେ ଏପରି ଜିନିଷ, ଆପଣଙ୍କର ଜେନେରାଲ ଏଜୁକେସନ୍ ଆଉ ପ୍ରଫେସନାଲ୍ ଏଜୁକେସନ୍ ଭିତରେ ଡିଫରେନ୍ସଟା ଜଣାଇବା ପାଇଁ। ପ୍ରଫେସନାଲ୍ ଏଜୁକେସନ୍ରେ ଆପଣଙ୍କର ଚାକିରି ପାଇବାର ସୁଯୋଗଟା ବେଶୀ ରହିଛି ଆପଣଙ୍କର। ପ୍ଲସ୍ ଆପଣଙ୍କର ରହୁଛି +2 ପରେ ଆପଣଙ୍କର ଯେଉଁ ବିବିଏ ବିସିଏ କୋର୍ସ ରହୁଛି, +3 ପରେ ଏମବିଏ ଏମସିଏ କୋର୍ସ ରହୁଛି। ଏମବିଏ ଏମସିଏ କୋର୍ସ କରିବା ପାଇଁ ଗ୍ରାଜୁଏସନ୍ରେ ମିନିମମ୍ 50% ରଖିବା ଦରକାର, ପ୍ଲସ୍ ଗୋଟେ ଏଣ୍ଟ୍ରାନ୍ସ ଦେବା ଦରକାର। ଆମ ଏବିଏ କଲେଜଟାକୁ କାହିଁକି ଆମେ ଗୁରୁତ୍ୱ ଦିଆଯାଉଛି? ଆପଣଙ୍କର ଏବିଏ କଲେଜ ଆପଣଙ୍କର 93ରୁ କଲେଜ ହେଲାନି, ଆପଣ 30 ବର୍ଷ ଧରିକି କଲେଜ ହେଲାନି। ଆପଣଙ୍କର ଦୁଇଟା କୋର୍ସ ରହିଛି, ଆପଣଙ୍କର ଗୋଟେ ମ୍ୟାନେଜମେଣ୍ଟ ସାଇଡ଼୍ ରହିଛି, ଆପଣଙ୍କର ଆଉ ଗୋଟେ ରହିଛି ସଫ୍ଟୱେର୍ ଇଞ୍ଜିନିୟର ଲାଇନ୍। ଆପଣଙ୍କର ପିଲା ଜାଣିପାରିବେ ଯେ ବାଲେଶ୍ୱରରେ ଗୋଟେ ଭଲ ମ୍ୟାନେଜମେଣ୍ଟ କଲେଜ ରହିଛି ଏବଂ ସଫ୍ଟୱେର୍ ଇଞ୍ଜିନିୟର କଲେଜ ରହିଛି। ଆପଣଙ୍କର ଏମସିଏ କଲେ, ବିସିଏ କରିକି ଏମସିଏ କଲେ ସଫ୍ଟୱେର୍ ଇଞ୍ଜିନିୟର ଲାଇନ୍ ଯାଇପାରିବେ, ବିବିଏ କରିକି ଏମବିଏ କଲେ ଆପଣଙ୍କର ମ୍ୟାନେଜମେଣ୍ଟ ଲାଇନ୍ରେ ଯାଇପାରିବେ। କିନ୍ତୁ ଏବିଏଟାକୁ ଜାଣିବା ପାଇଁ, ପିଲାଙ୍କ ଭିତରେ ଯେଉଁ ଆପଣଙ୍କର ସଚେତନ ଆଣିବା ପାଇଁ ଆମେ ଏଠି ଷ୍ଟଲ୍ଟା ଦେଇଛୁ ଆମ ଏକ୍ସପୋରେ।
ବାଲେଶ୍ୱରରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।